ନିଶ୍ଚିତ ଭାବରେ ଜନସାଧାରଣଙ୍କ ସେବା କରିବା ପାଇଁ କଂଗ୍ରେସ ଦଳର ଗୋଟେ ସୌଭାଗ୍ୟ।
ଯେ ବହୁ ପ୍ରତୀକ୍ଷିତ ଧାମନଗର ଭୋଟ ଆସନ୍ତାକାଲି ଗଣତି ହେବ, ଆପଣଙ୍କ ଦଳ କେତେ ଆଶାବାଦୀ, କ'ଣ ପ୍ରଦର୍ଶନ?
ଆଗ ଅପେକ୍ଷା ନିଶ୍ଚିତ ଭାବରେ କଂଗ୍ରେସ ଇମ୍ପ୍ରୁଭ୍ କରିବ ଏବଂ ଆମ ପାଖରେ ତ ସେ ଅର୍ଥବଳ, ବାହୁବଳ ନାହିଁ। ସେଥିପାଇଁ ଆମର ଦୃଢ଼ ଇଚ୍ଛା ଶକ୍ତି ଏବଂ ଆପଣମାନଙ୍କର ବଳ, ଲୋକଙ୍କର ବଳ ଯେଉଁଟା ହେଉଛି ଆମର ଶକ୍ତି। ଏ ଲୋକବଳ ଆମ ପାଖରେ ରହିଛି। ସେଥିପାଇଁ ଆମେ ଏଇ ଭାରତ ଯୋଡ଼ କାର୍ଯ୍ୟକ୍ରମ ଆମେ କରୁଛୁ ଜନସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ।
ଏପଟେ ଭାରତ ଯୋଡ଼ ଯାତ୍ରା, ସେପଟେ ଏଇ ଯୋଉ ପଦ୍ମପୁର ନିର୍ବାଚନ, ସେ ବିଷୟ ସମ୍ପର୍କରେ କ'ଣ ଟିକେ?
ଦେଖିବୁ ଆମେ ଆଲୋଚନା କଲା ପରେ। ବର୍ତ୍ତମାନ ତ ନିର୍ବାଚନ ଆସୁଛି, ନିର୍ବାଚନକୁ ଆମେ ପ୍ରଥମ ପୁଣି ଅଧିକାର ଦେବାକୁ ପଡ଼ିବ। ନୋମିନେସନ୍ ହେଲା ପରେ ପ୍ରାର୍ଥୀ କିଏ ହେବ, ଆମର ଟିମ୍ ଯାଇସାରିଲେଣି। ଅତି ଶୀଘ୍ର କମିଟି ଡିସାଇଡ୍ କଲା ପରେ ଦିଲ୍ଲୀକୁ ଆମେ ପଠାଇବୁ। ଦିଲ୍ଲୀରୁ ହାଇକମାଣ୍ଡର ନିଷ୍ପତ୍ତି ଅନୁସାରେ ଯିଏ ଟିକେଟ୍ ପାଇବେ, ତାର ପାଇଁ ଆମେ ସମସ୍ତେ ପ୍ରଚାର ଯିବୁ। ଉଭୟ କାର୍ଯ୍ୟକ୍ରମ ଚାଲୁ ରହିବ।
ବିଶେଷ କରି ବିଜେଡି ଏବଂ ବିଜେପି।
କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବେ ବାଇ ଇଲେକ୍ସନ୍ ହେବାକୁ ଯାଉଛି ପଦ୍ମପୁର ଡିସେମ୍ବର 5ରେ। ସେଥିପାଇଁ ସଦା ସର୍ବଦା କଂଗ୍ରେସ ପ୍ରସ୍ତୁତ ହେଇକି ଅଛି।
କ'ଣ ଦଳର ରଣନୀତି ରହିବ, କୋଉ ଷ୍ଟ୍ରାଟେଜି ନେଇକି ଲଢ଼ିବ ଦଳ ସେଠି?
ବିଜେଡି ଆଉ ବିଜେପି ଯାହା ଓଡ଼ିଶାକୁ ଦରିଦ୍ର କରିଛନ୍ତି, ଚାଷୀମାନଙ୍କର ଯେଉଁ ହତାଶ ମନୋଭାବ କରିଦେଇ ସାରିଲେଣି ବିଜେଡି ସରକାର। ଆଜି ଚାଷୀମାନଙ୍କୁ ଯେଉଁ ଜବାବ କରିଥିଲେ, ସବୁ ବ୍ଲକରେ ଜଳସେଚନର ସୁବିଧା କରିବେ। ବିଜେଡି ସରକାର କହିଥିଲେ ଧାନ କୁଇଣ୍ଟାଲ 2950 ଟଙ୍କାରେ ଆମେ ଦେବୁ ବୋଲି କହିଥିଲେ। ଆଜି ଚାଷୀ ହତାଶ ହେଇକରି ଆତ୍ମହତ୍ୟା କରୁଛି। ଚାଷୀଙ୍କ ବିହନ ଠିକ୍ ଭାବରେ ମିଳୁନାହିଁ, ସାର ଠିକ୍ ଭାବରେ ମିଳୁନାହିଁ ଏବଂ ଚାଷୀମାନଙ୍କୁ ଯେଉଁ ଟୋକନ ବ୍ୟବସ୍ଥା କରିଛନ୍ତି, ପ୍ରପରଲି ଯେଉଁ ଟୋକନରେ ପାଇବା କଥା, ସେମାନେ ଧାନ ତାଙ୍କର ନିଜ ଧାନ ବି ଠିକ୍ ରେଟ୍ରେ ଠିକ୍ ସମୟରେ ବିକ୍ରୟ କରିପାରୁନାହାନ୍ତି। ଏସବୁ ସମସ୍ୟା ଗୁଡ଼ାଏ ରହିଛି। ଯୁବକମାନଙ୍କର ସମସ୍ୟା, ଲକ୍ଷ ଲକ୍ଷ ଲୋକ ଓଡ଼ିଶା ମାଟି ଛାଡ଼ିକରି ଅନ୍ୟ ରାଜ୍ୟକୁ ଖାଦ୍ୟ ଅନ୍ୱେଷଣରେ ଯାଉଛନ୍ତି।
ପଶ୍ଚିମ ଓଡ଼ିଶାରେ କିଛି ପ୍ରମୁଖ ସମସ୍ୟା ବି ଇସ୍ୟୁ କରିବେ କି ଆପଣଙ୍କ ଦଳ?
ଚାଷୀଟା ହେଉଛି ମେନ୍ ଇସ୍ୟୁ। ଚାଷୀ ସମସ୍ୟା ଯଦି ପଶ୍ଚିମ ଓଡ଼ିଶାର ସେମାନେ ସମାଧାନ କରିଦେବେ, ଅନ୍ୟାନ୍ୟ ବହୁତ ଅଛି ପ୍ରୋବ୍ଲେମ୍ ପଶ୍ଚିମ ଓଡ଼ିଶାର। କଂଗ୍ରେସ ଆମେ ସେଥିପାଇଁ କହିଛୁ ଆଗରୁ, ଏ ସମୟରେ କଂଗ୍ରେସ ସରକାର 2024ରେ 9ରୁ 90 ମିଶନ ଯେଉଁଟା ଆମେ ରଖିଛୁ ଆଗକୁ, ସେଟା ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ସକ୍ସେସ୍ ହେବ ଏବଂ ପଶ୍ଚିମ ଓଡ଼ିଶାବାସୀଙ୍କର ସମସ୍ତ ନ୍ୟାଯ୍ୟ ଦାବି କଂଗ୍ରେସ ସରକାର ଆସିଲେ ପୂରଣ।
ଭାରତ ଯୋଡ଼ ଯାତ୍ରା ମାଧ୍ୟମରେ କଂଗ୍ରେସ ଦଳ ବଳ ଗୋଟାଉଛି କି ଆଗକୁ ଶକ୍ତିଶାଳୀ ହେବା ପାଇଁ?
ଆଜ୍ଞା, ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ କଂଗ୍ରେସ ପରିବାର ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ନେଇ କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସ ପ୍ରେମୀ, କଂଗ୍ରେସ କର୍ମୀ, କଂଗ୍ରେସ ନେତା ଆମର ଆକ୍ସନ୍ ପ୍ଲାନ୍ ତିଆରି କରୁଛୁ। 9ରୁ 90 ମିଶନକୁ 2024ରେ ଯେମିତି ଆମେ ପାଇପାରିବୁ, ସେଥିପାଇଁ ଓଡ଼ିଶାବାସୀଙ୍କର ଆଶୀର୍ବାଦ କେମିତି ପାଇପାରିବୁ, ସେଥିପାଇଁ ଭାରତ ଯୋଡ଼ର ପଦଯାତ୍ରା ଆରମ୍ଭ ହୋଇଛି। ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଯେଉଁଟା କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ କରୁଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ଭାରତବାସୀ ହେଉଛୁ ଏକ। ଏ ଆତ୍ମା ହେଉଛି ଆମର ସମ୍ବିଧାନ, ଯେଉଁଟା ହେଉଛି ଭାରତ ଦେଶ, ସେ ହେଉଛି ଆମର ଆତ୍ମା ଏବଂ ତିରଙ୍ଗା ଝଣ୍ଡା ଯେଉଁଟା ହେଉଛି ଆମର ଆତ୍ମା। ସେଥିପାଇଁ ଯେଉଁ ବିଜେପି ସରକାର ବଡ଼ ବଡ଼ ସ୍ୱପ୍ନ ଦେଖିଲେ, 2 କୋଟି ଲୋକ ଯୁବକୁ ଚାକିରି ଦେବେ, 15 ଲକ୍ଷ ଟଙ୍କା ଘରକୁ ଧରିବେ, ଆଚ୍ଛା ଦିନ ଆ ଜାଏଗା, ଦରଦାମ ବୃଦ୍ଧି ହେଇଗଲାଣି, ଡିଜେଲ, ଗ୍ୟାସ୍, ପେଟ୍ରୋଲ, ପନିପରିବାଠୁ ଆରମ୍ଭ କରି ସବୁ କିଛି ଲୋକେ ହାୟ ହାୟ କରି ରହିଲେଣି। ଆଉ ଏ ଯେଉଁ ନିରବଦ୍ରଷ୍ଟା ଭାବରେ ବିଜେଡି ସରକାର ରହିଛି, ମୁଢ଼ିରେ, ଖଇରେ, ଗୁଡ଼ରେ, ଦହିରେ ଯେତେବେଳେ ଜିଏସଟି ପକାଇଦେଲେ, ସେ ମିନିଷ୍ଟ୍ରି ଯେତେବେଳେ ଡିସ୍କସନ୍ ହେଉଥିଲା, ଓଡ଼ିଶା ସରକାର ମନ୍ତ୍ରୀ ଯାଇକି ଚୁପ୍ ହେଇକି ନିରବ ଭାବେ ଦେଖୁଥିଲେ। ପ୍ରତିବାଦର ପ୍ରଶ୍ନ ଉଠୁନାହିଁ। ତେଣୁକରି ଆଗାମୀ ଦିନରେ ଏସବୁ ଜନସାଧାରଣଙ୍କ ପାଖରେ ଆମେ ରଖିବୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାରେ ଯେତେ ହଜାର ହଜାର ଲୋକମାନେ ଯେତେବେଳେ ଆସିକରି ପହଞ୍ଚିଛନ୍ତି, ମୁଁ ସେଥିପାଇଁ ଜିଲ୍ଲା କଂଗ୍ରେସ କମିଟି ଏବଂ ସ୍ଥାନୀୟ ସମସ୍ତ ନେତୃବୃନ୍ଦ, ଜିଲ୍ଲାର ଆମର ବୟୋଜ୍ୟେଷ୍ଠ ନେତୃବୃନ୍ଦ ସମସ୍ତଙ୍କୁ ମୋର ତରଫରୁ, ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି।
ଯେ ଦଳର ସମସ୍ତେ ଏକମନ ହେଇକି
ସମସ୍ତେ ଦଳ ଏକମନା। କଂଗ୍ରେସ କେବେ ବି କଂଗ୍ରେସ ସଦା ସର୍ବଦା ଏକ। ରାମ ବାବୁଠୁ ଆରମ୍ଭ କରି, ଶରତ ବାବୁଠୁ ଆରମ୍ଭ କରି, ସୀତାକାନ୍ତ ବାବୁଠୁ ଆରମ୍ଭ କରି, ଲଭଲୁ ବାବୁଠୁ ଆରମ୍ଭ କରି, ଆମର ବନ୍ଦିତା ଦେବୀଠୁ ଆରମ୍ଭ କରି ଯେତେ ଅଛନ୍ତି ସବୁ, ମନୋଜ ବାବୁଠୁ ଆରମ୍ଭ କରି ଜିଲ୍ଲା ସଭାପତି, ଧନ୍ୟବାଦ ଦେଇ ମୁଁ ଜିଲ୍ଲା ସଭାପତି ସମସ୍ତଙ୍କୁ ସାଙ୍ଗରେ ନେଇକରି ଆମେ ଯାଉଛୁ। ସାରା ଓଡ଼ିଶାରେ ସମସ୍ତେ ଯେଉଁ ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଯେତେ କଂଗ୍ରେସ ପ୍ରେମୀ, କଂଗ୍ରେସ ୱାର୍କର୍ସ, କଂଗ୍ରେସର ସମସ୍ତ ଶୁଭାକାଂକ୍ଷୀ ସମସ୍ତଙ୍କୁ ସାଙ୍ଗରେ ନେଇକରି 2024 ମିଶନ ସକ୍ସେସ୍ ହେବା ପାଇଁ 2024ରେ ନିର୍ବାଚନରେ ଆମେ ରଣନୀତିରେ ଓହ୍ଲାଇବାକୁ ଯାଉଛୁ ଏବଂ 9ରୁ 90 ନିଶ୍ଚିତ ଭାବରେ ସକ୍ସେସ୍ ହେବ ଏବଂ ଆଗାମୀ ଦିନରେ ଓଡ଼ିଶାରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ କଂଗ୍ରେସ ସରକାର ପ୍ରତିଷ୍ଠା ହେବ।
ଏଠି ବିଧାୟକ ପ୍ରାର୍ଥୀ ଥିଲା।
ଆସିଥିଲେ, କାଲି ଆସିଥିଲେ, ମୋତେ ସ୍ୱାଗତ କଲେ ଆଉ ଗଲେ।
କିଛି ଅସୁବିଧା ହେଇଛି କି କଂଗ୍ରେସ ଦଳରେ ଗଣ୍ଡଗୋଳ?
ମୋ ନଲେଜରେ ଏପର୍ଯ୍ୟନ୍ତ ଆସିନାହିଁ ସେ ସବୁ ଜିନିଷ। ମୋତେ କିନ୍ତୁ ଆସିଲେ କାଲି ଫୁଲ ଦେଇକରି ସ୍ୱାଗତ କରିକି
କିନ୍ତୁ ଗଣମାଧ୍ୟମରେ ବାହାରିଛି ଯେ ତାଙ୍କୁ ଆକ୍ରମଣ କରାଯାଇଛି ବୋଲି।
ମୋର ଆଗରେ କୌଣସି ସେମିତି ହେଇନାହିଁ। ଯଦି ବାହାରେ କ'ଣ ହେଇଥିବ ମୁଁ ଜାଣିନି। ମୁଁ
ମିଛ କଥା, ସେ ପଇସା ଖାଇକି
ଯଦି କିଛି ହେଇଥିବ, ପଚାରିବେ କଣ ହେଇଛି।
ଦେଖନ୍ତୁ, ଆଜି ଯୋଉ କଂଗ୍ରେସ ଭାରତ ପଦଯାତ୍ରା କରୁଛି, ଏ ଦଳ ପାଇଁ କେତେ ଫଳପ୍ରଦ ହେବ?
ସମ୍ବିଧାନ ହେଉଛି ଆମର ଆତ୍ମା ଏବଂ ଜାତୀୟ ପତାକା ହେଉଛି ଆମର ସମ୍ମାନ। 22 ବର୍ଷ ଭିତରେ ରାଜ୍ୟରେ ଥିବା ସରକାର ବଡ଼ ବଡ଼ ସ୍ୱପ୍ନ ଦେଖିକିରି ଆସିଲେ, କିନ୍ତୁ ରାଜ୍ୟ ପାଇଁ କିଛି କରିପାରିଲେ ନାହିଁ। ଓଡ଼ିଶାରୁ ଲକ୍ଷ ଲକ୍ଷ ଯୁବକ ଆଜି ବାହାର ରାଜ୍ୟକୁ ଚାଲି ଯାଉଛନ୍ତି ଖାଦ୍ୟ ଅନ୍ୱେଷଣରେ। ଯୁବକମାନଙ୍କର ପାଇଁ କୌଣସି ନୀତି ହେଇପାରିଲା ନାହିଁ, କୌଣସି କାର୍ଯ୍ୟକ୍ରମ ରଖିପାରିଲେ ନାହିଁ। ଆଜି ଚାଷୀ ଆତ୍ମହତ୍ୟା କରୁଛି, ଚାଷୀକୁ ପ୍ରପର ରେଟ୍ ମିଳୁନି। ଛତିଶଗଡ଼ରେ କଂଗ୍ରେସ ସରକାର 2500 ଟଙ୍କା କୁଇଣ୍ଟାଲ ଦେଲାବେଳେ ଏଠି 1930 ଟଙ୍କା ଦେଉଛି। ତେଣୁକରି ଚାଷୀ ଆଜି ହତାଶ ହେଇକି ରହିଛନ୍ତି। ଯୁବକମାନଙ୍କର ଅବସ୍ଥା ସାଂଘାତିକ। ଆଜି ମେଡ଼ିକାଲ ଯେଉଁଟା ଆମର ଯେଉଁଟା ରହିଛି ମେଡ଼ିକାଲ ଯାକ, ଗୋଟେ ମେଡ଼ିକାଲ ଅଛି ତ ସେଥିରେ ଡାକ୍ତର ନାହାନ୍ତି, ଗୋଟେ ସ୍କୁଲ ଅଛି ତ ଗୋଟେ ଶିକ୍ଷକ ନାହାନ୍ତି। ଏ ପ୍ରକାର ଭାବରେ ଆଜି ଦରଦାମ ଯେଉଁ ହୁ ହୁ ହୋଇ ବଢ଼ି ଚାଲିଛି। ବିଜେପି ସରକାର ଥିବା କେନ୍ଦ୍ରରେ ସରକାର, ବିଜେପି ଏବଂ ବିଜେଡି ହେଉଛନ୍ତି ଦୁଇ ଭାଇ। ଏହାର ବିକଳ୍ପ ଗୋଟେ ମାତ୍ର ଦଳ ହେଉଛି, ସେୟା ହେଉଛି କଂଗ୍ରେସ। ତେଣୁକରି ସେ ଯେଉଁଟା କହୁଛନ୍ତି 2 କୋଟି ଯୁବକକୁ ଚାକିରି ଦେବା, 15 ଲକ୍ଷ ଟଙ୍କା ଘରକୁ ଦେବା, କୁଆଡ଼େ ଗଲା? ଆଜି ଡିଜେଲ ଦାମ, ପେଟ୍ରୋଲ ଦାମ, ଗ୍ୟାସ୍ ଦାମ, ପନିପରିବା ଦାମ ଆପଣ ଦେଖନ୍ତୁ, ମଧ୍ୟବିତ୍ତ ପରିବାର କେମିତି କଷ୍ଟରେ ରହୁଛି। ଦଳିତ ନିଷ୍ପେଷିତ ଗରିବ ଲୋକମାନେ, ଖଟିକିଆ ମଜୁରିଆମାନେ କେଉଁ ଅବସ୍ଥାରେ ରହୁଛନ୍ତି। ଆଜି ଯେଉଁ ସମାଗମ ଦେଖୁଛନ୍ତି ଆପଣମାନେ, କଂଗ୍ରେସ ପ୍ରତି ଜନସାଧାରଣଙ୍କର ଯେଉଁ ସମର୍ଥନ, ଆଗାମୀ ଦିନରେ 2024ରେ ନିର୍ବାଚନରେ ମୁଁ ଯେଉଁ ଆରମ୍ଭ ଦେଇଥିଲି ଆହ୍ୱାନ, 9 ଏମ୍ଏଲ୍ଏରୁ ଆମର 90 ଏମ୍ଏଲ୍ଏ ହେବେ, 9 ଟୁ 90, ମିଶନ 90। 2024ରେ ଓଡ଼ିଶା ଜନସାଧାରଣଙ୍କର ଆଶୀର୍ବାଦରୁ ନିଶ୍ଚିତ ଭାବରେ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ ଏବଂ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଆମକୁ ଗୋଟେ ସୁଯୋଗ ଦେବେ କଂଗ୍ରେସ ଦଳକୁ ବୋଲି ମୋର ଦୃଢ଼ ବିଶ୍ୱାସ। ଆମେ ହଜାର ହଜାର ଯୁବକଙ୍କୁ ସ୍ୱାଗତ କରୁଛୁ। ଜିଲ୍ଲା କଂଗ୍ରେସ କମିଟି ଏବଂ ସ୍ଥାନୀୟ ସମସ୍ତ ନେତା ନେତୃତ୍ୱ ସମସ୍ତଙ୍କୁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୋ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। ବିଜେପି କେନ୍ଦ୍ରରେ ଥିବା ବିଜେପି ସରକାର ଏବଂ ରାଜ୍ୟରେ ଥିବା ବିଜେଡି ସରକାର, ଏମାନେ 2000ରୁ 2009 ମସିହା ପର୍ଯ୍ୟନ୍ତ ଏଠି ଶାସନ କରିଥିଲେ। ନିର୍ବାଚନ ପୂର୍ବରୁ 2014ରୁ ବିଜେପି ବଡ଼ ବଡ଼ ସ୍ୱପ୍ନ ଦେଖିଲେ ଭାରତବାସୀଙ୍କୁ 2 କୋଟି ଯୁବକକୁ ଚାକିରି ଦେବା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା, ସବକା ସାଥ ସବକା ବିକାଶ, ଦରଦାମ ବୃଦ୍ଧି ସ୍ଥିର ହେବା, କ'ଣ ସବୁ ଦିଗରେ ସେ ବିଫଳ ହେଲେ। ରାଜ୍ୟରେ ଥିବା ସରକାର ସବୁ ବ୍ଲକକୁ ଜଳସେଚନ, 2 ଲକ୍ଷ ଯୁବକକୁ ଚାକିରି ଦେବେ, ଦରଦାମ ବୃଦ୍ଧି ଠିକ୍ ରହିବ, ସବୁ କହିଲା ପରେ ବି ଆଜି ଲକ୍ଷ ଲକ୍ଷ ଯୁବକ ଆଜି ଓଡ଼ିଶା ମାଟି ଛାଡ଼ିକି ଅନ୍ୟ ରାଜ୍ୟକୁ ଖାଦ୍ୟ ଅନ୍ୱେଷଣରେ ଯାଉଛନ୍ତି। ଆଜି ଚାଷୀ ଆତ୍ମହତ୍ୟା କରି ରହୁଛି। ଧାନ କୁଇଣ୍ଟାଲ ଯେଉଁଟା ଜବାବ କରିଥିଲେ ସେମାନେ 2930 ଟଙ୍କାରେ, 50 ଟଙ୍କାରେ ଦେବା ପାଇଁ, ଆଜି 1930 ଟଙ୍କାରେ ଦେଉଛନ୍ତି। କିନ୍ତୁ ଛତିଶଗଡ଼ରେ କଂଗ୍ରେସ ସରକାର 2500 ଟଙ୍କାରେ ଧାନ କୁଇଣ୍ଟାଲ ଦେଉଛି। 1600 ଲୋକ, 16 ଲକ୍ଷ ଲୋକ ଯେଉଁ ଓଡ଼ିଶାରେ ଗୋଟିଏ ଓଳି ଖାଇବାକୁ ପାଉନାହାନ୍ତି, এই ଓଡ଼ିଶାକୁ ଗୋଟେ ନବୀନ ପଟ୍ଟନାୟକ ସରକାର ଦରିଦ୍ର ରାଜ୍ୟ ଭାବରେ ପରିଣତ କରିସାରିଲେ। ଓଡ଼ିଶାର ମାନ ସମ୍ମାନ, ଗୌରବ, ପରମ୍ପରା, ଐତିହ୍ୟକୁ ବଜାୟ ରଖିବା ପାଇଁ ଏଇ ଯେଉଁ ଯାତ୍ରା ଚାଲିଛି, ସମସ୍ତଙ୍କୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ ଭାବରେ ରଖି ଭାରତର, ଆମର ଦେଶର ଯେଉଁ ସମ୍ବିଧାନ, ସେ ହେଉଛି ଆମର ଆତ୍ମା ଏବଂ ତିରଙ୍ଗା ଝଣ୍ଡା ହେଉଛି ଆମର ସମ୍ମାନ। ସମସ୍ତଙ୍କୁ ନେଇକି ମୁଁ ପ୍ରଥମ ଦିନରେ ଘୋଷଣା କରିଛି, 9 ବିଧାୟକ ଆମର ଅଛନ୍ତି, 9ରୁ 90 ମିଶନ ହେବ 2024 ନିର୍ବାଚନରେ ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ 90 ବିଧାୟକ ଜିତିଲା ପରେ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ। ଏବଂ ଜନସନ୍ତୋଷ ଯେଉଁ ପ୍ରକାର ଭାବରେ ବ୍ୟାପୁଛି ବିଜେଡି ବିଜେପି, ବିଶେଷ ଭାବରେ ବିଜେଡି ବିରୋଧୀ, ଯେଉଁ ଆଡ଼େ ଗଲେ ତାଙ୍କର ଭୋଟ ବ୍ୟାଙ୍କ କିଛି ନାହିଁ, କେବଳ ଅର୍ଥବଳ, ବାହୁବଳ। ସେଥିପାଇଁ ଆମର ବଳ ହେଉଛି ଲୋକବଳ। ଆମେ ଜନସାଧାରଣଙ୍କ ପାଖକୁ ପଦଯାତ୍ରା ଦ୍ୱାରା ଯାଇକି ଲୋକଙ୍କୁ, ଜନସାଧାରଣଙ୍କୁ ଆମେ ଏଇଟା ସୂଚାଇ ଦେବାକୁ ଚାହୁଁ, ଯେଉଁ ଲୋକ 22 ବର୍ଷରେ ଓଡ଼ିଶାର ମାନ ସମ୍ମାନ, ଓଡ଼ିଶାର ଗୌରବ, ଓଡ଼ିଶାର ପରମ୍ପରା, ଐତିହ୍ୟକୁ ଯେଉଁମାନେ ଖାତିର କଲେ ଏବଂ ଦରିଦ୍ର ରାଜ୍ୟରେ ପରିଣତ କରିଛନ୍ତି, ତାକୁ ଆମେ ବରଦାସ୍ତ କରିପାରିବୁ ନାହିଁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା।
ଭାଇ, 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 ଛିଣ୍ଡି।
ଆମେ ହଜାର ହଜାର ଯୁବକଙ୍କୁ ସ୍ୱାଗତ କରୁଛୁ। ଜିଲ୍ଲା କଂଗ୍ରେସ କମିଟି ଏବଂ ସ୍ଥାନୀୟ ସମସ୍ତ ନେତା ନେତୃତ୍ୱ ସମସ୍ତଙ୍କୁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୋ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। ବିଜେପି କେନ୍ଦ୍ରରେ ଥିବା ବିଜେପି ସରକାର ଏବଂ ରାଜ୍ୟରେ ଥିବା ବିଜେଡି ସରକାର, ଏମାନେ 2000ରୁ 2009 ମସିହା ପର୍ଯ୍ୟନ୍ତ ଏଠି ଶାସନ କରିଥିଲେ। ନିର୍ବାଚନ ପୂର୍ବରୁ 2014ରୁ ବିଜେପି ବଡ଼ ବଡ଼ ସ୍ୱପ୍ନ ଦେଖିଲେ ଭାରତବାସୀଙ୍କୁ 2 କୋଟି ଯୁବକକୁ ଚାକିରି ଦେବା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା, ସବକା ସାଥ ସବକା ବିକାଶ, ଦରଦାମ ବୃଦ୍ଧି ସ୍ଥିର ହେବା, କ'ଣ ସବୁ ଦିଗରେ ସେ ବିଫଳ ହେଲେ। ରାଜ୍ୟରେ ଥିବା ସରକାର ସବୁ ବ୍ଲକକୁ ଜଳସେଚନ, 2 ଲକ୍ଷ ଯୁବକୁ ଚାକିରି ଦେବେ, ଦରଦାମ ବୃଦ୍ଧି ଠିକ୍ ରହିବ, ସବୁ କହିଲା ପରେ ବି ଆଜି ଲକ୍ଷ ଲକ୍ଷ ଯୁବକ ଆଜି ଓଡ଼ିଶା ମାଟି ଛାଡ଼ିକି ଅନ୍ୟ ରାଜ୍ୟକୁ ଖାଦ୍ୟ ଅନ୍ୱେଷଣରେ ଯାଉଛନ୍ତି। ଆଜି ଚାଷୀ ଆତ୍ମହତ୍ୟା କରି ରହୁଛି। ଧାନ କୁଇଣ୍ଟାଲ ଯେଉଁଟା ଜବାବ କରିଥିଲେ ସେମାନେ 2930 ଟଙ୍କାରେ, 50 ଟଙ୍କାରେ ଦେବା ପାଇଁ, ଆଜି 1930 ଟଙ୍କାରେ ଦେଉଛନ୍ତି। କିନ୍ତୁ ଛତିଶଗଡ଼ରେ କଂଗ୍ରେସ ସରକାର 2500 ଟଙ୍କାରେ ଧାନ କୁଇଣ୍ଟାଲ ଦେଉଛି। 1600 ଲୋକ, 16 ଲକ୍ଷ ଲୋକ ଯେଉଁ ଓଡ଼ିଶାରେ ଗୋଟିଏ ଓଳି ଖାଇବାକୁ ପାଉନାହାନ୍ତି, ଏଇ ଓଡ଼ିଶାକୁ ଗୋଟେ ନବୀନ ପଟ୍ଟନାୟକ ସରକାର ଦରିଦ୍ର ରାଜ୍ୟ ଭାବରେ ପରିଣତ କରିସାରିଲେ। ଓଡ଼ିଶାର ମାନ ସମ୍ମାନ, ଗୌରବ, ପରମ୍ପରା, ଐତିହ୍ୟକୁ ବଜାୟ ରଖିବା ପାଇଁ ଏଇ ଯେଉଁ ଯାତ୍ରା ଚାଲିଛି, ସମସ୍ତଙ୍କୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ ଭାବରେ ରଖି ଭାରତର, ଆମର ଦେଶର ଯେଉଁ ସମ୍ବିଧାନ, ସେ ହେଉଛି ଆମର ଆତ୍ମା ଏବଂ ତିରଙ୍ଗା ଝଣ୍ଡା ହେଉଛି ଆମର ସମ୍ମାନ। ସମସ୍ତଙ୍କୁ ନେଇକି ମୁଁ ପ୍ରଥମ ଦିନରେ ଘୋଷଣା କରିଛି, 9 ବିଧାୟକ ଆମର ଅଛନ୍ତି, 9ରୁ 90 ମିଶନ ହେବ 2024 ନିର୍ବାଚନରେ ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ 90 ବିଧାୟକ ଜିତିଲା ପରେ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ। ଏବଂ ଜନସନ୍ତୋଷ ଯେଉଁ ପ୍ରକାର ଭାବରେ ବ୍ୟାପୁଛି ବିଜେଡି ବିଜେପି, ବିଶେଷ ଭାବରେ ବିଜେଡି ବିରୋଧୀ, ଯେଉଁ ଆଡ଼େ ଗଲେ ତାଙ୍କର ଭୋଟ ବ୍ୟାଙ୍କ କିଛି ନାହିଁ, କେବଳ ଅର୍ଥବଳ, ବାହୁବଳ। ସେଥିପାଇଁ ଆମର ବଳ ହେଉଛି ଲୋକବଳ। ଆମେ ଜନସାଧାରଣଙ୍କ ପାଖକୁ ପଦଯାତ୍ରା ଦ୍ୱାରା ଯାଇକି ଲୋକଙ୍କୁ, ଜନସାଧାରଣଙ୍କୁ ଆମେ ଏଇଟା ସୂଚାଇ ଦେବାକୁ ଚାହୁଁ, ଯେଉଁ ଲୋକ 22 ବର୍ଷରେ ଓଡ଼ିଶାର ମାନ ସମ୍ମାନ, ଓଡ଼ିଶାର ଗୌରବ, ଓଡ଼ିଶାର ପରମ୍ପରା, ଐତିହ୍ୟକୁ ଯେଉଁମାନେ ଖାତିର କଲେ ଏବଂ ଦରିଦ୍ର ରାଜ୍ୟରେ ପରିଣତ କରିଛନ୍ତି, ତାକୁ ଆମେ ବରଦାସ୍ତ କରିପାରିବୁ ନାହିଁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା
ଭାଇ, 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 ଛିଣ୍ଡିଯିବ। କୁହନ୍ତୁ, ଆପଣ ତ ନିଜେ ଭାରତ ଯୋଡ଼ ଯାତ୍ରା ନେତୃତ୍ୱ ନେଇଛନ୍ତି, ଆପଣ ଅଛନ୍ତି ଓଡ଼ିଶା ପରିବର୍ତ୍ତନ, କ'ଣ କହିବାକୁ ଚାହୁଁଛନ୍ତି ଇଲେକ୍ସନଟା ପୁଣି କେମିତି?
ଭାରତ ଯୋଡ଼ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, କିନ୍ତୁ ତା ସଙ୍ଗେ ସଙ୍ଗେ ପଦ୍ମପୁରର ବାଇ ଇଲେକ୍ସନ୍ ଯେଉଁଟା 5 ତାରିଖ, ଡିସେମ୍ବର 5 ଡିକ୍ଲେୟାର ହେଇଛି, ସେଥିପାଇଁ କାର୍ଯ୍ୟକ୍ରମକୁ କେଉଁ ଜାଗାରେ ଯଦି ଦରକାର ପଡ଼େ, ଭାରତ ଯୋଡ଼ କାର୍ଯ୍ୟକ୍ରମକୁ କିଛି ଦିନ ପାଇଁ ସ୍ଥଗିତ କରି ପୁଣି ଆମେ ଆରମ୍ଭ କରିବୁ। ଏବଂ ବର୍ତ୍ତମାନ ସୁଦ୍ଧା ଆମେ ପଦଯାତ୍ରା ଆମର ଚାଲି ଚାଲି ଚାଲିଥିବ। ଯେତେବେଳେ ସମୟ ଆସିବ, ଠିକ୍ ସମୟରେ ଆମେ ଆପଣମାନଙ୍କୁ ଜଣାଇଦେବୁ।
ସେ ପଦ୍ମପୁର ବାଇ ଇଲେକ୍ସନ ତାରିଖ ଘୋଷଣା ହେଲା, ଆପଣ ସେ ବାବଦରେ କ'ଣ କହିବେ? କଂଗ୍ରେସ କେତେ ପ୍ରସ୍ତୁତ ଅଛି?
ବାଇ ଇଲେକ୍ସନ୍ ପାଇଁ କଂଗ୍ରେସ ଦଳ ପ୍ରସ୍ତୁତ ଅଛି। ଆମର ଟିମ୍ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପଟେଲ, ଯିଏକି ପୂର୍ବତନ ମନ୍ତ୍ରୀ, ତାଙ୍କ ନେତୃତ୍ୱରେ ତିନି ଜଣ ବିଧାୟକ ଶ୍ରୀ ସନ୍ତୋଷ ସିଂ ସଲୁଜା, ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ ଏବଂ ଶ୍ରୀଯୁକ୍ତ ଡକ୍ଟର ଏକା, ତିନି ଜଣ ଯାକ ହେଡେଡ୍ ବାଇ କିଶୋର ଚନ୍ଦ୍ର ପଟେଲ, ସେ ଯାଇକି ପଦ୍ମପୁରରେ ପହଞ୍ଚିବେ ଏବଂ 7 ତାରିଖ ଭିତରେ ଆମକୁ ରିପୋର୍ଟ ଦେବେ। ଆମେ ସବୁ ସ୍ତରରେ ଆମେ ପ୍ରସ୍ତୁତ ହେଇକରି ଅଛୁ ଏବଂ ପଞ୍ଚାୟତ ହିସାବରେ ଏବଂ ଜୋନ୍ ହିସାବରେ, ବୁଥ୍ ହିସାବରେ ଆମର କର୍ମକର୍ତ୍ତା ଯାକ ଠିକ୍ ହିସାବରେ ସବୁ ଜାଗାରେ ଜଗିକରି ଅଛନ୍ତି। କାର୍ଯ୍ୟକ୍ରମ ପାଇଁ ଜୋରସୋର ଆଗରେ ସଂଗ୍ରାମ କରିବେ। ଆମେ କଂଗ୍ରେସ ଦଳ ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକି ଅଛୁ।
ନିର୍ବାଚନ କମିଶନ ଘୋଷଣା କରିଛନ୍ତି, ଏ ଘୋଷଣାକୁ ଆମେ ସ୍ୱାଗତ କରୁଛୁ। କଂଗ୍ରେସ ଏକ ରାଜନୈତିକ ସଂଗଠନ, ଏକ ଦାୟିତ୍ୱ ସମ୍ପନ୍ନ ଶତାୟୁ ସଂଗଠନ। ତେଣୁ ଇଏ କ'ଣ ନିର୍ବାଚନକୁ ଭୟ କରେ? ଆମେ ଜଙ୍ଗଲରେ ପିଲା ଜନ୍ମ କରି ଆମେ କ'ଣ ଡାହାଣୀକି ଡରୁ? ଆମ ପା କଂସାରୀ ଘରର ପାରା।
ତେଣୁ କ'ଣ କ'ଣ ମୁଦ୍ଦା ନେଇକି ଲଢ଼ିବ, କୋଉ ଶକ୍ତି ଏନର୍ଜିରେ ଲଢ଼ିବ?
ମୁଦା ହେଉଛି ଦରଦାମ ଗୋଟିଏ ମୁଦା, ବେକାରୀ ବୃଦ୍ଧି ହେଉଛି ଗୋଟିଏ ମୁଦା, ଚାଷୀମାନଙ୍କ ପ୍ରତି ଅବହେଳା ଅବିଚାର ହେଉଛି ଗୋଟେ ମୁଦା, ତା ସହିତ ଓଡ଼ିଶା ପ୍ରତି ଅବିଚାର ହେଉଛି ଗୋଟିଏ ମୁଦା। ବେକାରୀ ସମସ୍ୟା ବଢ଼ି ଚାଲିଛି, ଉଭୟ କେନ୍ଦ୍ର ଦାୟୀ ଏବଂ ରାଜ୍ୟ ଦାୟୀ। କେନ୍ଦ୍ର ସରକାର 30 ଲକ୍ଷ ପଦବୀ ଖାଲି ରଖିଛନ୍ତି, ପୂରଣ କରୁନାହାନ୍ତି। ବର୍ଷକୁ 2 କୋଟି ଦେବାକୁ ଜବାବ ଦେଇ ଯୁବକ ଯୁବତୀମାନଙ୍କୁ ପ୍ରତାରିତ କରିଛନ୍ତି। ଏ ଏକ ପ୍ରସଙ୍ଗ ହେବ। ଦର ବଢ଼ିଛି, ଆପଣମାନେ ଜାଣନ୍ତି। ବର୍ତ୍ତମାନ ହାଣ୍ଡିଶାଳରେ ନିଆଁ ଲାଗିଛି। ପେଟ୍ରୋଲ ଦର ବଢ଼ିଛି, ଡିଜେଲ ଦର ବଢ଼ିଛି, ଗ୍ୟାସ୍ ଦର ବଢ଼ିଛି, ଡାଲି ଦର ବଢ଼ିଛି, ଅଟା ଦର ବଢ଼ିଛି, ସିମେଣ୍ଟ ଦର ବଢ଼ିଛି। ଇଏ ଲୋକଙ୍କୁ ବାଧୁଛି, ଲୋକେ ଚିତ୍କାର କରୁଛନ୍ତି। ଇଏ ଗୋଟିଏ ପ୍ରସଙ୍ଗ ହେବ। ଚାଷୀମାନଙ୍କ ପ୍ରତି ଯେଉଁ ଅବିଚାର ହେଉଛି, କୁହାଯାଇଥିଲା ଯେ ତାଙ୍କୁ MSP ମାନେ ସର୍ବନିମ୍ନ ସହାୟକ ମୂଲ୍ୟର ବୃଦ୍ଧି କରାଯିବ, କରାଗଲା ନାହିଁ। ଇଏ ଏକ ଉପେକ୍ଷା, ଇଏ ହେବ ଏକ ମୁଦ୍ଦା। ଏବଂ ଚାଷୀମାନଙ୍କ ଠାରୁ ସମସ୍ତ ଉତ୍ପାଦିତ ଧାନ ସଂଗ୍ରହ କରାଯିବ, କରାଯାଉନାହିଁ, କରାଯାଇନାହିଁ, ଇଏ ଏକ ମୁଦ୍ଦା। ରାଜ୍ୟ ସରକାର ଟଙ୍କାଟିଏ ମଧ୍ୟ ଦଉନାହାନ୍ତି, ବୋନସ୍ ଦଉନାହାନ୍ତି ଚାଷୀମାନଙ୍କୁ, ଏ ଏକ ମୁଦ୍ଦା। ଚାଷୀ ଆତ୍ମହତ୍ୟା ହେଉଛି, ଚାଷୀଙ୍କୁ କ୍ଷତିପୂରଣ ମିଳୁନାହିଁ, ଏ ଏକ ମୁଦ୍ଦା। ଜଳସେଚନ ଉପେକ୍ଷିତ ହୋଇଛି। ତେଣୁ ଏ ସମସ୍ତ ପ୍ରସଙ୍ଗକୁ ନେଇ ଉଭୟ ବିଜେପି ଏବଂ ବିଜେଡି ବିରୁଦ୍ଧରେ କଂଗ୍ରେସ ଲଢ଼ିବ, ସାହସର ସହିତ ଲଢ଼ିବ, ଆତ୍ମବିଶ୍ୱାସର ସହିତ ଲଢ଼ିବ ଏବଂ ଆଶାବାଦୀ ଯେ ଆମର ପଦ୍ମପୁରବାସୀ, ପଶ୍ଚିମ ଓଡ଼ିଶାବାସୀ କଂଗ୍ରେସର କଥା ଶୁଣିବେ, କଂଗ୍ରେସକୁ ଆଶୀର୍ବାଦ ଦେବେ, କଂଗ୍ରେସକୁ ନିର୍ବାଚନରେ ବିଜୟୀ କରିବେ।